ପୁଣି ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର, 8 ମାଓବାଦୀ ସଫା। ଛତିଶଗଡ଼ ବିଜାପୁର ଜିଲ୍ଲା ଅବୁଝମାଦ ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 8 ମାଓବାଦୀ ନିହତ ହୋଇଥିବା ବେଳେ 8 ମାଓବାଦୀ ନିହତ ହୋଇଛନ୍ତି ଏବଂ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏକଥା ସାମ୍ନାକୁ ଆସୁଛି। ଉଭୟ ପକ୍ଷଙ୍କ ଗୁଳି ବିନିମୟ ମଧ୍ୟରେ ଆଉ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ତେବେ 2 ଦିନ ହେବ ନାରାୟଣପୁର ଜିଲ୍ଲାରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଆଜି ଅବୁଝମାଦ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହିତ ବନ୍ଧୁକ ଜବତ କରାଯାଇଛି। ଆଇଟିବିପି ଓ ଡିଆରଜି ଯବାନଙ୍କ ମିଳିତ ଅପରେସନରେ ସଫଳତା ମିଳିଥିବା ସୂଚନା ମିଳିଛି। ଏବେ ବି ଘଟଣାସ୍ଥଳରେ ଜାରି ରହିଛି ଗୁଳି ବିନିମୟ। ଅଧିକ ସୂଚନା ପାଇଁ ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, ଆଉ କିଛି ବିସ୍ଫୋରକ ସାମଗ୍ରୀ କିମ୍ବା ଆଉ କିଛି ସୁରାକ ବର୍ତ୍ତମାନ ମିଳିଲାଣି କି ସୁରକ୍ଷାକର୍ମୀଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ଯେଭଳି ଭାବରେ ମାଓବାଦୀ ମାନେ ଏକ ବଡ ଧରଣର ବେସ୍ କ୍ୟାମ୍ପ କରିଥିଲେ, ଯୋଉଠି ଅବୁଝମାଡ଼ ହଉଛି ମାଓବାଦୀଙ୍କ ଯାଇକି ବେସ୍ କ୍ୟାମ୍ପ, ସେଠି ସେମାନଙ୍କର ବିଭିନ୍ନ ରଣନୀତି ଆପଣେଇଥାନ୍ତି ଏବଂ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା, ନିରୀହ ଲୋକଙ୍କୁ ଟାର୍ଗେଟ କରିବା, ଏଭଳି ଅନେକ ଯୋଜନା ସେଠି କରିଥାନ୍ତି। ଯାହାକି ପୋଲିସ ପାଖରେ ଯେତେବେଳେ ଖବର ପାଇଥିଲେ, ସେମାନେ ତୁରନ୍ତ ଆଇଟିବିପି ଆଉ ଡିଆରଜି, ଏସଟିଏଫ ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ। ଯେଭଳି ଭାବରେ ସେଇ ଜଙ୍ଗଲ ଭିତରେ ପଶିଛନ୍ତି, ସେତେବେଳେ ମାଓବାଦୀ ମାନେ ସେମାନଙ୍କ ସାମ୍ନା ଯେତେବେଳେ ସୁରକ୍ଷାକର୍ମୀ ଆସିବା ଖବର ପାଇ ଉଭୟ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ପ୍ରଥମେ ଯେତେବେଳେ ମାଓବାଦୀ ମାନେ ସୁରକ୍ଷାକର୍ମୀ ଉପରକୁ ଆଖିବୁଜା ଗୁଳି ଚାଳନା କରିଥିଲେ, ତାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ ଏବଂ ପୋଲିସର ଏନକାଉଣ୍ଟରରେ 8 ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଆଉ ଯାହାକି ମାଓବାଦୀଙ୍କ ଗୁଳିରେ ମଧ୍ୟ ଜଣେ ଯବାନ ମଧ୍ୟ ଶହୀଦ ହେଇଛନ୍ତି ଆଉ 2 ଜଣ ଗୁରୁତର ହେଇଛନ୍ତି। ଗୁରୁତର ଯବାନଙ୍କୁ ତାଙ୍କୁ ବର୍ତ୍ତମାନ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଆଉ କିଛି ଅଞ୍ଚଳରେ ମଧ୍ୟ ଗୁଳି ବିନିମୟ ଜାରି ରହିଛି।
ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଗୁଳି ବିନିମୟ ଜାରି ରହିଥିବା ସ୍ଥାନରେ ବର୍ତ୍ତମାନ ସୁରକ୍ଷାକର୍ମୀ ଅଧିକ ଆଲର୍ଟ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ମାଲକାନଗିରିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।